ସାଙ୍ଗମାନେ, welcome to my new vlog. ବହୁତ ଦିନ ପରେ ଭିଡ଼ିଓଟା ସୁଟ୍ ହେଉଛି। ବର୍ତ୍ତମାନ ଆମେ ଚାଲିଲୁ ତିନି ମାଙ୍କଡ଼ କୁଆଡ଼େ ଯାଉ ସକାଳୁ ସକାଳୁ ଦେଖିଦିଅ। ମୁଁ, ଲିଟୁ, ଚିନୁ, ଏଠି ଦାଦା ବସିଛନ୍ତି। ସକାଳୁ ସକାଳୁ ଦାଦାଙ୍କୁ ପୁରା ଗାଳି ପଇଲାଣି ଦୋକାନଟି। ଆଜି କ'ଣ ଏମିତି ଘଟଣା କିଛି ଆମେ ଜାଣିପାରୁନୁ। ଖୁଡ଼ି ଆଜି ପୁରା ଫାୟାର ହେଇକି ଅଛନ୍ତି
अरे कहना क्या चाहते हो?
ଦାଦାଙ୍କ ଉପରେ। କଷ ରାଗ କ'ଣ ପାଇଁ କେଜାଣି, ଦାଦା କ'ଣ କରୁଛନ୍ତି କେଜାଣି।
କାର୍ଡ ନବୁ?
ଦାଦା ବର୍ତ୍ତମାନ ମୁହଁ ଶୁଖେଇକି ବସିଛନ୍ତି। ବର୍ତ୍ତମାନ ଆମେ କୁଆ ଯାଉଛୁ, ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି। ବର୍ତ୍ତମାନ ଆମର ତ ଡ୍ରାଇଭର ଆମର ଅଛନ୍ତି, ଚିନୁ ଆମ ଡ୍ରାଇଭର।
ସ୍କ୍ରାଚ୍ କାର୍ଡ ଆସିଗଲା, ଟଙ୍କାଟେ କ୍ୟାସବ୍ୟାକ୍ ଆସିଗଲା।
ଟଙ୍କାଟା ତ ବହୁତ ବଡ଼ ଜିନିଷ କ୍ୟାସ୍ ବ ବ ବ ଲେଟ୍ କରନି। ବର୍ତ୍ତମାନ ଆମେ ଚାଲିଲୁ କୁଆ ସକାଳୁ ସକାଳେ, କହି ହଉନି। ମୋର ଭିଡ଼ିଓ ନାହିଁ, ମୋର ଆସିବ ଆସିବ।
ଦେଇଥାନ୍ତା ବାଟ
ଗାଇସ୍, ଦେଖିପାରୁଛ ସକାଳୁ ସକାଳୁ କେତେ ଗହଳି ଦହିବରା ଖାଇବାକୁ ମାଧେଇ ପାଖେ। ମାଧେଇର ପୁରା ଦହିବରା ପୁରା ଅଲଗା ପ୍ରକାର। ଇଏ ତ ଦିଟାକ ସକାଳୁ ମୋ ପିଛା ଛାଡ଼ିଲେନି ଖାଇବେ ବୋଲିକା। ବହୁତ ଗହଳି। ବିଚରା ମାଧେଇ ପିଆଜ କାଟି କାଟି ଥକିଗଲାଣି।
ସେ ମିଠା ଦେଇଥିଲେ ନା ତାମାନେ
ତମେ ମିଠା ଗୁରା କେତେ ଆଣୁଛ ସରିଯାଉଛି।
ପଳେଇ
ନେଇଯା ନେଇଯା ମୋନାଲି ନେଇଯା, ତମ ଗାଁର ଅଭିନବ ତ ନେଇକି ଯାଇଥିଲା ଆସିବୁ। ମୋନାଲି ନେଇଯା, ମୋନାଲି ନେଇଯା, ନହେଲେ ଗୁଆ ଟିକେ ନେଇଯା, ଟିକେ ବୁଲେଇ
ଆରେ ଗାଇସ୍, ସିଏ ଖାଲି ଗପିବାରେ ବ୍ୟସ୍ତ ଦିଟା ଆଗ। ଖାଇଦବା ଖାଇଦବା, ଖାଇସାରିକି ଦେଖା।
ଇସି, କି କଥା ଏଗୁଡାକ!
ଖାଇବା ପିଲା ହେଇଛି ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା। ଗାଇସ୍, ଲିଟୁ ସକାଳୁ ପାଣି ବି ପିଇନି। କୋଉ ରେଟ୍ରେ ଖାଉଛି ଆପଣ ଦେଖନ୍ତୁ। ଏଠି ଅନଉନୁ, ଏଠି ଅନେଇ ଦେ ଏଠି। ଗାଇସ୍, ବର୍ତ୍ତମାନ ଆମ ଖାଇବା ଶେଷ।
ମିଠା ଦହିବାର ନଥିଲା ନା।
ବର୍ତ୍ତମାନ ଲିଟୁ ଗଲେ ପେମେଣ୍ଟ କରିବେ। ଚିନୁ ତ ପଳେଇ ଆଜି, ସେଇ ଖୁସିରେ ଚିନୁକୁ ଆମେ ଟିକେ ଆଣିକି ଆଇଥିଲୁ। କ'ଣ ହବ, ଚିନୁଙ୍କର ମନ ଟିକେ ଦୁଃଖ, ଦୁଃଖ ବଦଳରେ ସିଏ ହସୁଛନ୍ତି ଆଜି। ଦୁଃଖଟାକୁ ଚାପିକି ଉପର ମନରେ ହସୁଛନ୍ତି। ବର୍ତ୍ତମାନ କେତେ ଗହଳି କୋଉ ରେଟ୍ରେ ଆମେ ଗାଇସ୍ ଆପଣ ତ ଦେଖିପାରୁଥିବେ ବର୍ତ୍ତମାନ କୋଉ ରେଟ୍ରେ ଗହଳି।
ଯିବା ତମ ବ୍ଲଗ ସଇଲା
ଚାଲ ଗାଡ଼ି ବୁଲା, ସରିନି ଆହୁରି ଅଛି। କେତେ ଗହଳି ଗାଇସ୍ ଆପଣ ଦେଖିପାରୁଥିବେ।
ନା ଏଇନେ ଥମ୍ସଅପ୍ ପିଇବାକୁ ହବ।
ବର୍ତ୍ତମାନ ଆମ ଡ୍ରାଇଭର ଗାଡ଼ି ଚାବି ହଜେଇ ଦେଲେ। ଗାଇସ୍, ଚାବି ଲାଗିଛି କି ନାହିଁ ଆଗ ଦେଖିବାକୁ ପଡ଼ିବ।
ହେ ଏଇ ଗାଡି ଧରିକି ତ ଆମ ମ୍ୟାନେଜର
ଲାଗିନି ତ, ଚାବି ପାଇଲା, ପକେଟରେ ଅଛି, ଡରାଣ୍ଡୁଛି।
ତାର
କେତେ ଗହଳି ଗାଇସ୍।
2.5 ଟଙ୍କା ଖଣ୍ଡରେ ଆଉ ମିଳୁନି ହେ ଗାଡ଼ି, ମିଳୁନି।
ମାଧ୍ୟାର ଦହିବରାଟା ଅଲଗା ପାଖରେ।
ଯିଏ ରଖିଛି ନୁହଁ ମାନେ କାହାକୁ ଦଉନାହାନ୍ତି ଗାଡ଼ି।
ଆଜି ଟିକେ କମି ଲାଗିଲା, ଏତେ ଗହଳି ଯେହେତୁ ଅଛି, ମାନେ କମି ଟିକେ ଲାଗିଲା।
ଗୋଟେ ଜ୍ୟାକେଟ ପକେଇକି ହିନ୍ଦୀର ଗୋଟେ ହେମିତିଆ ଭିଡିଓ କରୁଛି, ଦେଖିବୁ ପୁରା ଇଟୋ ତାରି ପରିକା।
ତାଙ୍କର ଏଠି ଡିସ୍କସନ୍ ଚାଲିଛି ଗାଇସ୍, ଯାଇକି ଆପଣଙ୍କ ସାଥିରେ ଦେଖା ଗାଁରେ ପକେସନ୍।
ପୋକେସନ ହବ।
ଗାଇସ୍, ଲିଟୁ କହୁଛି ପକେସନ୍, ସେଇଟା ତ କ'ଣ ମୁଁ ଜାଣିନି। ଇନଷ୍ଟାରୁ ସବୁ ପାଗଳ ହେଇଗଲେଣି ଆମ ଗାଁ ପିଲାରା, ନଷ୍ଟ ହେଇଗଲେଣି। ଲିଟୁକୁ ତ ସାହୁ ଆଜି ଫଲୋ ବ୍ୟାକ୍ ପଠେଇଛନ୍ତି ଇନଷ୍ଟାରେ। ମୁଁ ବାର୍ଥଡେ ୱିଶ୍ କରିଥିଲି, ଆପଣ ଭିଡ଼ିଓ ଦେଖିଥିବେ। ଫାଇନାଲି ଫଲୋ ବ୍ୟାକ୍ ଦେଇ ଦେଇଛନ୍ତି। ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ, ଯାଇକି ଆପଣଙ୍କ ସାଙ୍ଗେ ଦେଖା।
ଆଉ ସେଠି ଖାଇବାନି, ଏଠି କ'ଣଟେ ହଉଛି।
ଆସିକି ମିଥୁନ ଦୋକାନରେ ବଇଛନ୍ତି। ଏରା କ'ଣ ସବୁ ଖାଉଛନ୍ତି ସକାଳୁ ମୁଁ ଜାଣିପାରୁନି।
ସକାଳୁ ଥଣ୍ଡାରେ ଖାଇଲେ, ଦହିବରା ଖାଇଲେ ଏତେ ଶୀତ କୁହୁଡ଼ିରେ ଯାଇକି। ବର୍ତ୍ତମାନ ମୋ ପୁଅ ଏପଟେ
बड़ा हरामी हो बेटा।
ଗଲାଣି, କ'ଣ ଅମୁଲ କୁଲ ପିଇବ, ଇଏ କହୁଛି କ'ଣ ଟ୍ରଫିକାଲ ନେବ। ଏଇଟା କ'ଣ ସବୁ କହୁଛନ୍ତି ମୁଁ ଏଇଟା ଜାଣିନି।
मज़ा आया।
ଆରେ ଏଠି କଣ ଏତେ ଭିଡ଼?
और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଟୁରିଷ୍ଟ ନା ଗାଇସ୍, ପ୍ରବଳ ଗାଡ଼ି ଗହଳି ଅଛି ଖାଲି। ଅମୁଲ କୁଲ ନଉନୁ।
ଆରେ ଥମ୍ସଅପ୍ ନାହିଁ ରେ।
ଏ ଇଏ କ'ଣ, ଇଏ କ'ଣ, ଇଏ କ'ଣ ହଲୁଛି କ'ଣ? ଆଉ ଏଇଟା ଉପରେ ବାହାରିବ ବେ, ଏନେ କିଛି ଖୋଲିଲା ମାନେ ଏନେ ବାହାରିବ। ଏ ମୋର ଥଣ୍ଡା ଫଣ୍ଡା ନୁହଁ, ଥଣ୍ଡା ଦିନ ଥଣ୍ଡା କ'ଣ ପିଇବୁ? ହାର୍ଡ ନାଲି ପାଣି ଗାଇସ୍, ଦାରୁ वो किधर गया ଗାଇସ୍? ଦିଟାକ ବହୁତ ବଡ଼ ବେଇମାନ ହେଲା, ଥଣ୍ଡା ପିଉଛନ୍ତି ଦଉନାହାନ୍ତି। ସେ ଗାଇସ୍ ଦେଖେଇକି ଥଣ୍ଡା ପିଉଛି ଲିଟୁ, ଦେଖେଇ ଦେଖେଇକି। ବର୍ତ୍ତମାନ ଆମେ ଖାଇକି ଆସି ଘରେ ପହଞ୍ଚିଥିଲୁ। ଘରୁ ଆସି ବର୍ତ୍ତମାନ ଦାଣ୍ଡକୁ ଯାଉଛି। ଦାଣ୍ଡକୁ ଗଲେ ଆସି ଲିଟୁ କ୍ରିକେଟ ଖେଳୁଥିଲେ, ଗୁଗୁଲା ବୋଲିଂ କରୁଥିଲେ, ଲିଟୁ ଆଡ଼େଇଲେ ବଲ୍ଟା ଆସିକି ସିଧା ଏପଟେ ମକା କିଆରିରେ ପଡ଼ିଛି। ଏଠି ମକା କିଆରିଟା, ଆଉ ଏଠି ମକା ଲଗେଇଛନ୍ତି ବୋଉ ଭାଇ। ମକା କିଆରିରେ ପଇଲା ନା ଏପଟେ ପଇଲା, ଏପଟେ ପଇଲା ନା ଏପଟେ ପଇଲା, ଜଣା ପଡୁନି। ଆଉ ବର୍ତ୍ତମାନ ଇଏ ଖୋଜିବାରେ ବ୍ୟସ୍ତ। ଭିତରକୁ ଆଉନୁ ଭିତରକୁ। गाइस, एक सरप्राइज हो गया मेरे साथ। मेरा दोस्त, दोस्त के दोस्त भुवनेश्वर से आ गया गांव में। कब आया पता नहीं चला। इधर से देखो आ रहा है। वो साला कहाँ गया? वो गया इधर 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 देख लो। अरे कब आया गांव में? तू बोल रहा था शाम को आएगा। सोचनी ସବୁ ଗାଇସ୍ ପରିବା ବିକି ଦେଇକି ରଖି ଆଇଛି। କହିଲା ରାତିକି ଆସିବି। ଆମେ ଦହିବରା ଖାଇକି ଆସି ସାରିଲା ପରେ ଇଏ ଆଉଛି। ଆଉ
ତମେ ଦହିବରା ଖାଇବାକୁ ଯାଉଛ ବୋଧେ ଗୋବିନ୍ଦପୁର ନା?
ଯାଇଥିଲୁ ହେରି ମୁଁ, ଚିନୁ, ଲିଟୁ।
ଏଇନା ପରା ଯାଇଥିଲୁ। କଣ ଭିଡ଼ିଓ ଛାଡ଼ି ସାରିଲାଣି କି?